ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ବ୍ୟାକଗ୍ରାଉଣ୍ଡଟା ଟିକେ ଖରାପ ଆସୁଥିବ, ଇଗ୍ନୋର କରିବେ, କାରଣ ମୁଁ କିଚେନ୍ରେ ଅଛି। ତ ଗାଧୁଆ ପାଧୁଆ ସବୁ ସରିଗଲା, ଏବେ ମୋର ଅଫିସକୁ ପଳେଇ ଆସିଲି। ମୋ ଅଫିସ୍ ହେଲା କିଚେନ୍। ସାଉଣ୍ଡ ହେଉଛି ଆକ୍ୱାଗାର୍ଡ଼। ତ ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ କରିବା। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର କାମ ଷ୍ଟାର୍ଟ କରିବା।
ତ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଖୋଲି ପାରୁନି। ଦେଖନ୍ତୁ, ଖୋଲି ପାରୁନି। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି ଆଉ ପୋହଳା ମାଛ ଆସିଛି। ତାକୁ ବାଛିକି ମୁଁ କହିଥିଲି ଯେ ବାଛିକି ନେଇ ଆସିବ, କାରଣ ଏଇ ମାଛ ବଛା ଏଇଗୁଡ଼ା ସବୁ ଟାଇମ୍ ମୋତେ ଭାରି ବିରକ୍ତ ଲାଗେ କରିବା ପାଇଁ। ସେଥିପାଇଁ ବଛା ହେଇକି ପଳେଇ ଆସିଛି। ଏ ଦେଖନ୍ତୁ, ମୋ ଚିଙ୍ଗୁଡ଼ି ସବୁ ମୁଁ ଫ୍ରାଏ କରୁଛି। ଆଉ ଚିଙ୍ଗୁଡ଼ିଟା ଫ୍ରାଏ କରିସାରିଲେ ତାପରେ ପୋହଳାଟା ଫ୍ରାଏ କରିବି। ଏଠି ରୁଟି ବନାଉଛି, ଚିଙ୍ଗୁଡ଼ି ଭଜା ସରିଗଲାଣି, ଭାତ ବି ବନେଇ ଦେଇଛି। ମୁଁ ଏବେ ସକାଳ ବେଳା ଭାତ ଖାଉଛି। ଏଇଠି ଦେଖନ୍ତୁ, ମୋର ପୋହଳା ମାଛ ଭଜା ସରିଲାଣି। ଆଉ 2ଟା ମାତ୍ର ପ୍ୟାନ୍ରେ ପଡ଼ିଛି। ଆଉ 2ଟା ଭାଜି ସାରିଲେ ମାଛ ଭଜା କମ୍ପ୍ଲିଟ୍ ହେବ। ଏପଟେ ମୁଁ ମସଲା ରେଡ଼ି କଲିଣି ମାଛ ପାଇଁ। ଏଇଠି ହନି ବୈଷ୍ଣବୀ ଖେଳୁଛନ୍ତି।
ଆମେ ଏବେ ପାର୍ଲର ପାଇଁ ରେଡ଼ି। ହଜବେଣ୍ଡଙ୍କର ରସୁଲଗଡ଼ରେ କ'ଣ କାମ ଅଛି, ସେ ଯାଉଥିଲେ। ମୁଁ କହିଲି ମୋତେ ଟିକେ ପାର୍ଲରରେ ଡ୍ରପ୍ କରିକି ଯିବ। ଖରା ହେଉଛି, ଚାଲି ଚାଲିକି ଯିବ। ପାଖରେ ଚାଲିକି ଯିବାକୁ ଇଚ୍ଛା ହେଉନି, ସେଥିପାଇଁ କହିଲି ଟିକେ ଛାଡ଼ିଦେବ। ରହ ଝିଅ, ରହ, ଯିବା। ଏବେ ପାର୍ଲରରେ କାମ ସରିଗଲା, ଘରକୁ ଯାଉଛି। ବହୁତ ଲେଟ୍ ହେଇଗଲାଣି। ବୈଷ୍ଣବକି ପଠେଇଥିଲି ତା ବାବାଙ୍କ ସାଙ୍ଗରେ, ମୁଁ କହିଲି ଖାଇକି ଶୋଇଥା, ମୁଁ ଯାଉଛି, 3ଟା ବାଜିବ। ସେ ପାର୍ଲର ଦିଦି ବି ମୋ ପାଇଁ ଅପେକ୍ଷା କରିକି ରହିଲେ, ସିଏ ବି ପାର୍ଲର ବନ୍ଦ କରିକି ଯାଇଥାନ୍ତେ।
ତ ଏଠି ଦେଖନ୍ତୁ, ଇଭିନିଂ ହେଇଯାଇଛି। ଆମେ ଟିକେ ମା ଝିଅ ପାର୍କ ବୁଲି ଯାଇଥିଲୁ ଆଉ ମାର୍କେଟରେ ବି କିଛି କାମ ଥିଲା। ଆଉ ଶିବରାତ୍ରି ପାଇଁ ଟିକେ ଫ୍ରୁଟ୍ସ ଆଣିବାର ଥିଲା ଆଉ ଅଲଗା କିଛି ଜିନିଷ ନେଇକି ଆସିଲୁ। ଏଠି ଦେଖନ୍ତୁ, କେତେ ବଡ଼ ବଡ଼ ମାନେ କଦଳୀ କାନ୍ଦି ସବୁ ଦେଖନ୍ତୁ ଖାଲି। ଏ ସବୁ ଆସିଛି, ଶିବରାତ୍ରିରେ ତାଙ୍କର ବିକ୍ରି ହେବ। କେତେ ଆଉ ଲୋକ ନେବେ କି? ଇଏ ପାଚିବ, ପାଚିଲେ ସବୁ ବିକ୍ରି ହେବ। ପୁରା ଦେଶୀ କଦଳୀ ଗୁଡ଼ା, ଟିକେ ରେଟ୍ ଅଧିକ, କିନ୍ତୁ ମାନେ ଟେଷ୍ଟି କାଳେ ଖାଇଲେ। ମୁଁ ତ ଜାଣିପାରେନି ଫରକ। ଏଇଟା ଦେଖନ୍ତୁ, କେତେ ଲମ୍ବା ବେଣ୍ଟାଟା, କେତେ ବଡ଼ କଦଳୀ କାନ୍ଦିଟା। ମୁଁ ଆଗରୁ କେବେ ଏତେ ଲମ୍ବା କଦଳୀ କାନ୍ଦି ଦେଖିନଥିଲି।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତେ କ'ଣ କରୁଛନ୍ତି? ମାନେ କାଲିର ବ୍ଲଗ୍ ମାନେ କିଛି ଅଳ୍ପ କ୍ଲିପ୍ ନେଇଥିଲି, ବେଶୀ ନେଇପାରିନଥିଲି। ତ ଭାବିଲି ଆଜି କିଛି ଭିଡ଼ିଓ ନେଇଯିବି ଆଉ ଏକାଥରେ ଆଡ଼୍ କରିକି ଆପଣମାନଙ୍କ ପାଖକୁ ଦେଇଦେବି। ଆଉ ଏବେ ଆଜି ହେଲା ମଣ୍ଡେ, ମାନେ କାଲି ହେଲା ମହାଶିବରାତ୍ରି, ଶିବରାତ୍ରିର ପୂର୍ବଦିନ। ତ ଯେଉଁମାନେ ଶିବରାତ୍ରି କରନ୍ତି, ତା ପୂର୍ବଦିନ ତାଙ୍କୁ କ'ଣ ଏକବାର କରିବା ପାଇଁ ପଡ଼େ, ମାନେ ବିନା ପିଆଜ ରସୁଣରେ ଖାଇବା ପାଇଁ ପଡ଼େ। ତ ଆମେ ମୋର ବି ସେମିତି ମୁଁ ବନେଇଛି। ଆମର ଘରେ ସମସ୍ତେ କରନ୍ତି। ବାପାଙ୍କର ତ ଦେହ ଭଲ ନାହିଁ, ସେ ତ ରହିପାରିବେନି। ଆଉ ବାକି ହଜବେଣ୍ଡ, ମୁଁ, ବୋଉ, ଆମେ ତିନି ଜଣ ସମସ୍ତେ ଓଷା କରୁ। ତ ଆଜି ସକାଳୁ ସବୁ ରୋଷେଇ ସରିଛି, କାରଣ ଏକାଥରେ ବନେଇଦେଲି, ଅରୁଆ ବନେଇଲା ତ ସେଥିପାଇଁ ଏକାଥରେ ବନେଇଦେଲି। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ବନେଇଛି ଅରୁଆରେ ସକାଳୁ ସକାଳୁ। ଏବେ ଟାଇମ୍ 10ଟା ହେଇଛି। ବୈଷ୍ଣବୀ ଗାଧେଇନି। ବୈଷ୍ଣବୀ ଗାଧେଇ ସାରିଲେ ଆମେ ଖାଇବୁ। ବୈଷ୍ଣବୀ ଚକୁଳି ଖାଇବ, ମୁଁ ଭାତ ଖାଇବି।
ମୁଁ ଟିକେ ମୋ ଡାଏଟ୍ ପ୍ଲାନ୍ ଚେଞ୍ଜ କରିଛି। ମୁଁ ସକାଳେ ଭାତ ଖାଉନଥିଲି, ମାନେ ବ୍ରେକଫାଷ୍ଟ, ମାନେ 10ଟା ବେଳେ ଯେଉଁଟା ଖାଆନ୍ତି ସେଇଟା ମୁଁ ଭାତ ଖାଉନଥିଲି। କିନ୍ତୁ ଏବେ ବି ମୁଁ ଭାବିଛି ଯେ ସେଇଟା ଭାତ ଖାଇଦେବି। ଆଉ ଲଞ୍ଚ ଟାଇମ୍ରେ ସେମିତିରେ ତ ମୁଁ ଭାତ ଖାଇପାରେନି, ଇଚ୍ଛା ହୁଏନି ଖାଇବା ପାଇଁ। ସେଥିପାଇଁ ଆଉ ଭାତ ନ ଖାଇଲା ବେଳକୁ ଦେହ ଟିକେ ୱିକ୍ ଲାଗୁଛି। ଯେହେତୁ ଆମର ଦିନରେ ଗୋଟେ ଟାଇମ୍ ଭାତ ଖାଇବାର ଅଭ୍ୟାସ, ନ ଖାଇଲା ବେଳକୁ ବହୁତ ୱିକ୍ ଲାଗୁଛି। ସେଥିପାଇଁ ମୁଁ ଭାବିଲି ସକାଳ ବେଳାଟା ମୁଁ ଭାତ ଖାଇନେବି, କାରଣ ଆମର ଭାତ ସେମିତିରେ ବି ରୋଷେଇ ହେଉଛି, କାରଣ ହଜବେଣ୍ଡ ଅଫିସ୍ ନେଇକି ଯାଉଛନ୍ତି ଆଉ ପୁଣି ସେକେଣ୍ଡ ଟାଇମ୍ ରୋଷେଇ ହେଉଛି, ଆମେମାନେ ଖାଉଛୁ। ମୁଁ ଭାବିଲି ହଜବେଣ୍ଡ ଯେଉଁ ରୋଷେଇ ନେଇକି ଯାଉଛନ୍ତି, ଟିକେ ଏକ୍ସଟ୍ରା କିଛି ଚାଉଳ ପକାଇଦେଲେ ଭାତ ହେଇଗଲେ ମୁଁ ସେଇଟା ଖାଇଦେବି ସକାଳ ଭାତ। ଆଉ ଦ୍ୱିପହରେ ସେମିତିରେ ବି ମୁଁ ବାପାଙ୍କ ପାଇଁ ରୁଟି ବନାଉଛି, ମୋ ପାଇଁ ଗୋଟେ ରୁଟି ବନେଇଦେବି, ନହେଲେ 2ଟା ରୁଟି ବନେଇଦେବି, ଖାଇଦେବି। ସେଥିପାଇଁ ଡାଏଟ୍ ପ୍ଲାନ୍ ଟିକେ ଚେଞ୍ଜ କରିଛି। ଦେହଟା ଭଲ ହେଉନି ତ କାଲି ମୁଁ ପାର୍ଲର ଯାଇଥିଲି। ଦେଖନ୍ତୁ, ଏଇଟା କଲର୍ କରିବା ପାଇଁ ଯାଇଥିଲି। ଏ ପୋନି, ଯେତିକି ମୋର ପୋନି ବନିବ ସେତିକି କଲର୍ କରିବା ପାଇଁ ଯାଇଥିଲି। ଏଇଟା ମୁଁ ତ ପାର୍ଲର କେବଳ ଆଇବ୍ରୋ ଥ୍ରେଡ଼ିଂ ପାଇଁ ଯାଏ, ଆଉ ନହେଲେ ହେୟାରରେ କିଛି ହେୟାର କଟ୍ ହେଉ କି ହେୟାରରେ କିଛି କଲର୍ ହେଉ, ହାଇଲାଇଟ୍ ହେଉ, ଏଇଭଳିଆ ସବୁ କରିବା ପାଇଁ ଯାଏ। ନହେଲେ ଫେସ୍ରେ ତ କିଛି ମୁଁ କରିପାରିବିନି। ଯାହା ଟିକେ କରିଦେବି, ତାପରେ ମୋର ବହୁତ ସେନ୍ସିଟିଭ୍ ସ୍କିନ୍ ନା, ତ ଆଜି କିଛି ମୁଁ ମାନେ କିଛି ତା ଉପରେ ଟିକେ ଏକ୍ସପେରିମେଣ୍ଟ କରିଦେବି, କାଲିକି ସବୁ ବଡ଼ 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 ସବୁ ବମ୍ପସ୍ ବାହାରି ପଡ଼ିବ। ସେଥିପାଇଁ ମୁଁ ଯାହା କରେ ବି ମୋ ହେୟାରରେ କରେ। ତ ଦେଖନ୍ତୁ, ଖାଲି ପୋନିଟା କରିଛି, ଆଗରୁ ତ ହାଇଲାଇଟ୍ ମୋର ଥିଲା। ତ କେମିତି ଲାଗୁଛି ମୋ ହେୟାରଟା ନିଶ୍ଚୟ କମେଣ୍ଟ କରିକି କହିବେ। ମୁଁ ଜାଣିଛି ସମସ୍ତଙ୍କୁ ହେୟାର କଲର୍ ପସନ୍ଦ ନୁହଁ, କିନ୍ତୁ ମୋତେ ବହୁତ ହି ପସନ୍ଦ। ହାଇଲାଇଟ୍ସ ହଉ, ଆପଣମାନେ ସବୁବେଳେ ପ୍ରାୟ ଦେଖିଥିବେ ମୋ ହେୟାର କେବେ ବ୍ଲାକ୍ ନଥିବ, ସବୁବେଳେ କିଛି ନା କିଛି ଷ୍ଟ୍ରିପ୍ସ ୱାଇଜ୍ ହାଇଲାଇଟ୍ସ ମାନେ କଲର୍ ଥିବ, ନହେଲେ ଏମିତି କଲର୍ ଥିବ, ସବୁବେଳେ କିଛି ନା କିଛି ଥିବ। ତ ମୁଁ ଏଇଟା ଏଇ ଅଲ୍ଟ୍ରା ସଫ୍ଟ ରେଡ଼୍ଟା ବନେଇକି ଆଣିଛି ନା, ମାନେ କଲର୍ କରିକି ଆସିଛି। ଦେଖନ୍ତୁ, ଏଇଟା ବହୁତ ଇଜି ବନେଇବା, ଆପଣମାନେ ଘରେ ବି ବନେଇ ପାରିବେ, କିନ୍ତୁ ମୁଁ ଯାଇକି ପାର୍ଲରରେ ବନେଇକି ଆଣିଥିଲି। ଆକ୍ଚୁଆଲି କଲର୍ଟା ମୋ ଭଉଣୀ ଆଣିଦେଇଥିଲା, ସେ ଆଣିଦେଇଥିଲା। ମୁଁ ଖାଲି ନିଜେ ନିଜେ କରିପାରିବିନି ବୋଲି ପାର୍ଲର ଯାଇଥିଲି। ସେ ଦିଦି ବି ବଢ଼ିଆ ସେ କରିଦେଲେ। ଦେଖନ୍ତୁ, ଚାଲନ୍ତୁ ଆଉ ବେଶୀ ଆଉ ହେୟାର ଦେଖେଇବିନି। ଚାଲନ୍ତୁ, ମୁଁ କ'ଣ କ'ଣ ଅରୁଆରେ ଆଜି ରୋଷେଇ କରିଛି ମୁଁ ସେୟାର କରିଦେଉଛି। ଆଜି ବନିଛି ଅରୁଆ ଭାତ, ଡାଲମା, ଏଇଟା ମୂଳା ଭଜା, ଏଠି ନଡ଼ିଆ କୋରା ଟିକେ ରଖିଛି। ବୋଉ ଡାଲମାରେ ପକେଇ ଖାଆନ୍ତି। ମୋତେ ଡାଲମାରେ ନଡ଼ିଆ କୋରା ମାନେ ଭଲ ଲାଗେନି ନୁହଁ, ଖାଇଲେ କାହିଁକି ବାନ୍ତି ହେଇଯାଏ। ଯେତେବେଳେ ବି ମୁଁ ଡାଲମାରେ କି କେଉଁ ତରକାରୀରେ ନଡ଼ିଆ ପଡ଼େ, ମୋର କାହିଁକି ବାନ୍ତି ହେଇଯାଏ, ସେଇଟା ମୋର ଯାଏନି। ଆଉ ଏଠି ଆଳୁକୁ ସବୁ ବଏଲ୍ କରିକି ରଖିଛି, ଖାଲି କଞ୍ଚା ଲଙ୍କା ପକେଇକି ଚକଟିକି ଖାଇବୁ, ପିଆଜ ରସୁଣ ତ ଖାଇବୁନୁ। ଏଠି ପାମ୍ପଡ଼ ମାନେ 2ଟା ଛାଣିଥିଲି ହଜବେଣ୍ଡକୁ ଟିଫିନ୍ ଦେବା ପାଇଁ, ତ ଆଉ କିଛି ରହିଯାଇଛି, ମୁଁ କହିଲି ବୈଷ୍ଣବୀ ଖାଇଦେବ। ଆଉ ଏତିକି ବନେଇଛି। ଆଉ ଟିକେ ଶାଗ ଭଜା ବନେଇବି, କାରଣ ଶାଗ ଭଜାଟା ଟିକେ ଗରମ ଗରମ ଖାଇଲେ ଭଲ ଲାଗେ। ଶାଗ ଭଜା ଟିକେ ବନେଇବି।